ପୋଷ୍ଟରରେ ଦାଉ ଦାଉ ଦେଖାଯାଉଛି ଦୁଇଟି ନାଁ, ସିକୁ ଆଉ ସେବତୀ। ଘର ଭିତରେ ପଶୁ ପଶୁ ବିବାହର ପୋଷ୍ଟରଟି କାନ୍ଥରେ ଲାଗିଛି। ହଁ ଦର୍ଶକ ବନ୍ଧୁ, ଦେଖନ୍ତୁ ଏଇ ଦୃଶ୍ୟକୁ। ନାଲି ଓଢ଼ଣୀ ମୁଣ୍ଡରେ ନାଇ ସାତ କଳସ ଆଠ ଦୀପକୁ ସାକ୍ଷୀ ରଖି ଇହକାଳ ଓ ପରକାଳର ଦେବତା ଭାବେ ସ୍ୱାମୀଙ୍କ ହାତ ଧରି ନିଜ ଘର ଛାଡ଼ି ଆସିଥିଲେ। ଆଖିରେ ଆଖିଏ ସ୍ୱପ୍ନ ଧରି ନିଜ ଘର, ଗାଁ, ପରିବାରକୁ ବହୁ ଦୂରରେ ଛାଡ଼ି ଏକ ଅଚିହ୍ନା ଲୋକଙ୍କୁ ନିଜର ଭାବି ଆପଣାଇଥିଲେ। ସ୍ୱାମୀ ସହ ସଂସାର ଗଢ଼ି ଆସିଥିଲେ। ହେଲେ ଆଜି ସବୁକିଛି ମାଟିରେ ମିଶିଯାଇଛି। ଏହି ପରିବାର ତାଙ୍କ ସହ ଏମିତି କରିବେ ବୋଲି କ'ଣ ସେ କେବେ ଭାବିଥିଲେ? ବିବାହକୁ ମାତ୍ର 7 ମାସ ହୋଇଥିଲା, ହେଲେ ସମ୍ପର୍କରେ ଲାଗିଯାଇଥିଲା ଧୂଳି। ତଥାପି ଏତେ ନିନ୍ଦନୀୟ ଓ ବିଭତ୍ସ କାଣ୍ଡ କେହି ଘଟାଇପାରେ, ତାହା କଳ୍ପନା ବାହାରେ। ତେବେ ଦର୍ଶକ ବନ୍ଧୁ, ଘଟଣାଟି ଜାଣିଲେ ବୋଧେ ଆପଣଙ୍କ ପାଦତଳୁ ମାଟି ଖସିଯିବ। ଯେଉଁ ଘରକୁ ଝିଅ ବୋହୂ ହୋଇ ଯାଇଥିଲା, ସେଇ ଘରୁ ଆସିଛି ଝିଅର ମଲା ଖବର। ଏ ଦୁନିଆରେ ଆଉ ସେ ଅଲିଅଳି ଝିଅଟି ନାହିଁ, ଯାହା ଶୁଣି ପୁରା ପରିବାର ଏବେ ସ୍ତବ୍ଧ। ହଁ ଆଜ୍ଞା, ଏଭଳି ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଥାନା ଅନ୍ତର୍ଗତ ବାଲିସାହିରେ। ବିଗତ 7 ମାସ ତଳେ ବୈଦିକ ରୀତିନୀତିରେ କାଳନ୍ଦୀ ସିଂଙ୍କ ସୁପୁତ୍ର ବିରଞ୍ଚି ସିଂ ଓରଫ ସିକୁ କଣ୍ଟାପାଳ ପଞ୍ଚାୟତର 4 ନମ୍ବର କଲୋନୀର ସୁକୁମାର ମହାପାତ୍ରଙ୍କ ଝିଅ ସେବତୀ ମହାପାତ୍ରଙ୍କୁ ବିବାହ କରିଥିଲେ। ଗେହ୍ଲା ଝିଅକୁ ବାପା ମା ମଧ୍ୟ ମନ ବୁଝିଲା ମୁତାବକ ବେଶ୍ ଯାନି ଯୌତୁକ ଦେଇ ଶାଶୁ ଘରକୁ ପଠାଇଥିଲେ। କିନ୍ତୁ ବିରଞ୍ଚି ବିବାହର କିଛି ମାସ ପରେ ମଦ୍ୟପାନ କରି ଘରକୁ ବାରମ୍ବାର ଆସିବାରୁ ସ୍ତ୍ରୀ ସେବତୀ ବିରୋଧ କରି ଆସୁଥିଲେ, ଆଉ ଘର ଲୋକଙ୍କୁ ମଧ୍ୟ ଏକଥା ଜଣାଇଥିଲେ। ତଥାପି ବଦଳି ନଥିଲେ ସିକୁ। ଗତକାଲି ରାତି ସମୟରେ ହଠାତ୍ ସିକୁ ଅତ୍ୟଧିକ ମଦ୍ୟପାନ କରି ଘରକୁ ଆସିଥିଲେ, ଆଉ ସ୍ତ୍ରୀ ଏହାକୁ ବିରୋଧ କରିଥିଲେ। ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା, ଆଉ ସ୍ୱାମୀ ଗାଳି ଗୁଲଜ କରିବା ସହ ହତ୍ୟା କରିଛନ୍ତି ବୋଲି ଏବେ ପରିବାର ଲୋକେ କଙ୍କଡ଼ାହାଡ଼ ଥାନାରେ ଅଭିଯୋଗ କରିଛନ୍ତି।
ଏଇଟା ପିଟିକିନି ମାରି ଦେଇଛନ୍ତି। ଖବର ପାଇଲେ ପୁଅ ଆମର ଯେତେବେଳେ ଆସିଲା, ଦେଖିଲା, କହିଲା ଯେ ବାପା, ଆଉ ତାର ଗୋଡ଼ ପୁଟିଆ ପିଠି ସବୁ ନଳା ବସିକିରି ସବୁ ନାଲ ହେଇଯାଇଛି। ଆଗରୁ ମଝିରେ ମଝିରେ ଟିକେ ଟିକେ ହେଇଥିଲେ ଶୁଣିଛୁ, କାନରେ ଆମ ବାଜିଛି, କିନ୍ତୁ ଆମେ ଏଇ ସାମାନ୍ୟ ଟିକେ ଟିକେ କଥାକୁ ଆମେ କିଛି କହୁନି। ଆଉ ଏମିତି ଏତେ ବଡ଼ ଧରଣର କାଣ୍ଡ ସେମାନେ କରିବେ ବୋଲି ଆମେ ତ ଜାଣିନଥିଲୁ।
ମୋ ଝିଅକୁ ମାରି ଦେଇଛନ୍ତି, ମୋ ଜୀବନରେ ମାରି ଦେଇଛନ୍ତି। ଆସିଲୁ ଖବର ପାଇକିନି ଆପଣ, ଆମେ ଆସିଲୁ ଆଉ କହିଲେ ସିରିୟସ୍, ତମ ଝିଅ ସିରିୟସ୍, ଆସ ବୋଲି କହିଲେ। ଆମେ ଆସିଲୁ। ସନ୍ଧ୍ୟା ବୋଲି କ'ଣ ଝିଅକୁ ମୋର ମାରି ଦେଇଛନ୍ତି ବୋଲି ଆମର ସନ୍ଧ୍ୟା ହେଲା।
ଖବର ପାଇ କଙ୍କଡ଼ାହାଡ଼ ଥାନା ଅଧିକାରିଣୀ କଳ୍ପନା ବେହେରା ଓ ସହକର୍ମୀ ଘଟଣାସ୍ଥଳରେ ପହଞ୍ଚି ବିରଞ୍ଚି ସିଂ ଓରଫ ସିକୁଙ୍କୁ ଗିରଫ କରିବା ସହ ଶବ ଜବତ କରି ବ୍ୟବଚ୍ଛେଦ ପାଇଁ କାମାକ୍ଷାନଗର ମେଡିକାଲକୁ ପଠାଇବା ସହିତ ପୋଲିସ ଟିମ୍ ଅଧିକ ତଦନ୍ତ ଚଳାଇଛନ୍ତି।
ଯାନି ଯୌତୁକ ଇଏରେ ଆମେ ସବୁ କିଛି ଦେଇଥିଲୁ ଆଜ୍ଞା, ତଥାପି ତାଙ୍କର କିଛି ଆହୁରି ତ୍ରୁଟି ରହୁଥିଲା ଯେ ଆମକୁ କିଛି ଦିଆଯାଉ ବୋଲି। ଆମକୁ ଜୋଇଁ ବି ମୋତେ ମଧ୍ୟ ରାତିରେ ଧମକ ଦେଇଥିଲେ। ଆମ ଝିଅକୁ ଧମକ ଦେଲେ, ମୋତେ କହିଲେ ତୁମ ଭାଇକୁ ମାରିଦେବି, ଜୀବନରୁ ମାରିଦେବି। ଆଉ ତ ଏମିତି ସବୁ କହିକି ମୋ ଭଉଣୀକୁ ଜୀବନରୁ ରାତିରେ ମାରିଦେଇ ବେଡ଼୍ରେ ଶୋଇ ଦେଇଛନ୍ତି। ମୁଁ ଚାହୁଁଛି ଦୋଷୀ ଦଣ୍ଡ ପାଉ।
ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ରୁ ଅଙ୍କୁର ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।